ଗୋପବନ୍ଧୁ ନଗର ବ୍ଲକର ଆରପଟା ପଞ୍ଚାୟତ ନିର୍ବାହୀ ଦାସମାଥ ମୁର୍ମୁ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗୁରୁବାର ଭିଜିଲାନ୍ସ ଦ୍ଵାରା ଗିରଫ ହେବା ପ୍ରତିବାଦରେ ବିଭିନ୍ନ ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସ ଧରାଇବାରେ ହାତ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଗିରଫ ହୋଇଥିବା ଶ୍ରୀ ମୁର୍ମୁଙ୍କ ପତ୍ନୀ ଯମୁନା ମୁର୍ମୁ ଖୁଣ୍ଟା ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି। ଦୁଇ ଅଭିଯୁକ୍ତ ପୂର୍ବରୁ ଦାସମାତଙ୍କ ଘରେ ପହଞ୍ଚି ତାଙ୍କ କାମ ନକଲେ ପରିଣାମ ଭୋଗିବ କହି ଯମୁନାଙ୍କୁ ଜାତିଆଣ ଗାଳି ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନେ ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥରେ ମଧ୍ୟାହ୍ନରୁ ଧାରଣାରେ ବସିଛନ୍ତି। ଫଳରେ ରାଜରାସ୍ତାରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ବ୍ଲକରେ ତାଲା ପଡ଼ିବା ସହିତ ରାସ୍ତାରୋକ ଯୋଗୁଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ଗୁରୁବାର ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 2ଟା ସମୟରେ କୌଣସି କାରଣବଶତଃ କଣ୍ଟାପଡ଼ା ବଡ଼ଦାଣ୍ଡ ସାହିରେ ଅଗ୍ନିକାଣ୍ଡ ଘଟିଥିଲା। ହଠାତ୍ ଜଣାପଡ଼ିବା ପରେ ଗ୍ରାମବାସୀ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁର ପ୍ରକୋପ ଅତି ଭୟଙ୍କର ଥିବାରୁ ଲିଭାଇବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ କଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ବଳରାମ ନାହକ, କେଦାର ଖଟୁଆ, ରଙ୍କ ତାରିଣୀ ଓ ଡାକ ତାରିଣୀଙ୍କ ମୋଟ 12 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏନେଇ ଅନୁସନ୍ଧାନ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ମର୍ଦ୍ଦକୋଟ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ, ସମିତି ସଭ୍ୟ ପ୍ରତିନିଧି ବୁଲୁ ପଲେଇ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସହାୟତା ହାତ ବଢ଼ାଇଛନ୍ତି। କଦଳା ଆଡିସନାଲ ତହସିଲଦାର ଓ ଆର୍ଆଇ ମଧ୍ୟ ପହଞ୍ଚି ରିପୋର୍ଟ ତଲବ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ଚୁଡ଼ା, ଚାଉଳ ଓ ଅର୍ଥରାଶି ପ୍ରଦାନ କରାଯାଇଛି। ସରକାରଙ୍କ ତରଫରୁ ଆବାସ ଗୃହ ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। 2019 ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ନିଜର ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଇ ଆସୁଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ଆଜି ପୁଣି ଦେଖିବାକୁ ମିଳିଛି ବାରିପଦାଠାରେ। କୁଡ଼ୁମି ସମ୍ପ୍ରଦାୟ ପକ୍ଷରୁ ଆଜି ବାରିପଦା ଏଥଲେଟିକ୍ ଆସୋସିଏସନ ସଭା ଗୃହରେ ଏକ ସମୀକ୍ଷା ବୈଠକ କୁଡ଼ୁମି ସେନା ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କୁଡ଼ୁମି ସେନାର ପ୍ରମୁଖ ସଂଗଠକମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ କୁଡ଼ୁମି ସେନା ସଂଗଠନର ରାଜ୍ୟ ସଭାପତି ଜୟମନି ମହାନ୍ତ ପରିଚାଳନା କରିଥିବା ବେଳେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବହୁ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ କୁଡ଼ୁମି ସେନା ନେତୃତ୍ୱରେ ଆଦିବାସୀ ମାନ୍ୟତା ଦାବି କରି ଆନ୍ଦୋଳନ ଚଳାଇ ଆସିଛି କୁଡ଼ୁମି ମହାନ୍ତ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ଦାବିକୁ ସରକାର ବିଚାରକୁ ନେଇ ପରୋକ୍ଷରେ ରାଜ୍ୟ ସରକାର ଏହି ସମ୍ପ୍ରଦାୟକୁ ଅନଗ୍ରସର ବୋଲି ସ୍ୱୀକାର କରି ଏହି ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର କୁଡ଼ୁମି ଡେଭଲପମେଣ୍ଟ କାଉନସିଲ ଗଠନ କରିବାର ପ୍ରସ୍ତାବ ଗତ ଜାନୁଆରୀ 29 ତାରିଖ ଦିନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସ୍ତାବକୁ ସଂଗଠନ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ସ୍ୱାଗତ କରାଯାଇଥିବା ବେଳେ ଆଦିବାସୀ ମାନ୍ୟତା ଦାବିକୁ ଦୋହରାଇଛି କୁଡ଼ୁମି ସେନା। ରାଜ୍ୟ ସରକାର ଆଦିବାସୀ ମାନ୍ୟତା ଦାବିକୁ ସହୃଦୟର ସହ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ ପାଇଁ ଦାବି ରଖିଛି କୁଡ଼ୁମି ସେନା। ଏହାକୁ ଅଣଦେଖା କଲେ ଆଗାମୀ ନିର୍ବାଚନରେ କୁଡ଼ୁମି ସଂଗଠନ କୋଉ ଭୂମିକାରେ ଅବତୀର୍ଣ୍ଣ ହେବ, ତାକୁ ନେଇ ଆୟୋଜିତ ହୋଇଛି ଆଜିର ସମୀକ୍ଷା ବୈଠକ।
ନାଁଟା ଶ୍ରୀ ଜୟମଣି କୁମାର ମହାନ୍ତ, କୁର୍ମୀ ସେନା ରାଜ୍ୟ ସଭାପତି।
କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ କେତେ ବାଟ ପର୍ଯ୍ୟନ୍ତ?
ଆମେ।
ମୋର ମତ ହେଉଛି ଏ କୁଡ଼ମୀ ସେନା ଯେଉଁ ଗଠନ ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ହେଉଛି ଆମର ମୂଳ ଲକ୍ଷ୍ୟ, ଆମର ଗୋଟେଇ ଦାବି। କିନ୍ତୁ ଏ ଆନ୍ଦୋଳନକୁ ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଭଳି ଭାବରେ ଏ କୁଡ଼ମୀ ଜାତିର ଆନ୍ଦୋଳନକୁ ଯେଉଁଭଳି ଭାବରେ ନେଇକି ସରକାର ପାଖରେ ନେଇକି ପହଞ୍ଚାଇ ପାରିଛନ୍ତି, ଯାହାଫଳରେ ଡିସେମ୍ବର 7 ତାରିଖ ଦିନ ଆପଣମାନେ ଜାଣିଥିବେ ଐତିହାସିକ ନବୀନ ନିବାସ ଆମେ ଘେରାଉ କରିଥିଲୁ ଏବଂ ଏହି ନବୀନ ନିବାସ ଘେରାଉ ପରେ ଓଡ଼ିଶା ସରକାର ଏ କୁଡ଼ମୀ ଜାତିର ମାନିଛନ୍ତି ଯେ କୁଡ଼ମୀ ଜାତି ଡେଭଲପ୍ ହେଇନାହିଁ କହିକି। ସେ ପାଇଁ ସେ ଗୋଟେ କୁଡ଼ମୀର ଡେଭଲପମେଣ୍ଟ କାଉନସିଲ୍ ଡିକ୍ଲେୟାର କରିଛନ୍ତି 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ। ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କର। ତ ଯାହା ବି ହଉ, ଯେହେତୁ ଓଡ଼ିଶା ସରକାର ମାନିଲେ ଯେ କୁଡ଼ମୀ ଜାତି ଆଜି ଡେଭଲପ୍ ହେଇନାହିଁ ଏବଂ ତାକୁ ନିହାତି ଡେଭଲପ୍ ଦରକାର, ଶିକ୍ଷା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ। ତ ଯାହା ବି ହଉ, ସରକାର ମାନିଛନ୍ତି, କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଏଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ ଯେଉଁ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି, ସେ ଯେଉଁ ଆନ୍ଦୋଳନ ବା ସେଇ ଯେଉଁ ଆମର ଦାବି, ତା ପାଇଁ ଆମର ଏ କୁଡ଼ମୀ ସେନାର ଆନ୍ଦୋଳନ ଅବ୍ୟାହତ ରହିବ ଏବଂ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର କୁଡ଼ମୀ ସେନାର ଆନ୍ଦୋଳନ ଜାରି ରହିବ। କିନ୍ତୁ କୁଡ଼ମୀ ବିକାଶ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।